ଯୁଦ୍ଧ ଭୟରେ ଥରୁଛି ପଡ଼ିଶା ପାକିସ୍ତାନ। ପାକକୁ ଘାରୁଛି ଗୋଳାବାରୁଦ ଭୟ। ଭୋକରେ ମରୁଛି ଭାରତ ଭୟ ବି ଡରାଉଛି। ଭାରତ ସହ ଯୁଦ୍ଧ କରିବାକୁ ପାକିସ୍ତାନର ମନ୍ତ୍ରୀ ଓ ଉପ ପ୍ରଧାନମନ୍ତ୍ରୀଙ୍କ ଫମ୍ପା ଆୱାଜ ଏବେ ପଦାରେ ପଡ଼ିଛି। ଯେମିତି ଭୋକିଲା ପେଟରେ ବିଳିବିଳାଇ ହେଉଛି ସାରା ଦେଶ। ଯୁଦ୍ଧ କର କହୁଛି, ହେଲେ ପାଖରେ ନାହିଁ ଗୋଳାବାରୁଦ। ପାକିସ୍ତାନର ବର୍ତ୍ତମାନ ଆର୍ଥିକ ଅବସ୍ଥାକୁ ଦେଖିଲେ ଯୁଦ୍ଧରେ ଭାରତ ବିରୁଦ୍ଧରେ 4 ଦିନରୁ ଅଧିକ ସମୟ ପାଇଁ ତିଷ୍ଠି ପାରିବ ନାହିଁ। ପାକିସ୍ତାନୀ ସେନା ଗୁଳିଗୋଳାର ଘୋର ଅଭାବର ସମ୍ମୁଖୀନ ହେଉଛି। ଏହି ଅଭାବ ମୁଖ୍ୟତଃ ୟୁକ୍ରେନ ସହିତ ପାକିସ୍ତାନର ସମ୍ପ୍ରତି ଅସ୍ତ୍ରଶସ୍ତ୍ର ଚୁକ୍ତି ଯୋଗୁଁ ହୋଇଛି, ଯାହା ଏହାର ଯୁଦ୍ଧାସ୍ତ୍ର ଭଣ୍ଡାରକୁ ହ୍ରାସ କରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଅନେକ ପାକିସ୍ତାନୀ ନେତା ଦାବି କରିଛନ୍ତି। ଏଥିସହ ସେମାନେ ଆହୁରି କହିଛନ୍ତି, ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ପାକିସ୍ତାନ ମଧ୍ୟ ଏହାର ଦୃଢ଼ ଜବାବ ଦେବ। କିନ୍ତୁ ଏହା କେବଳ ପାକିସ୍ତାନ ନେତାଙ୍କ ମୁହଁ ଫୁଟାଣି ବୋଲି କୁହାଯାଉଛି। ପାକିସ୍ତାନର ବାସ୍ତବ ଚିତ୍ର ପାକ୍ ନେତାଙ୍କ ବକ୍ତବ୍ୟ ଠାରୁ ପୂରା ଭିନ୍ନ। ଗୁଇନ୍ଦା ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ, ଯୋଗାଣ ହ୍ରାସ ଯୋଗୁଁ ପାକିସ୍ତାନର ଗୋଳାବାରୁଦ ଷ୍ଟକ୍ ମାତ୍ର 96 ଘଣ୍ଟା ପାଇଁ ରହିଛି। ଅର୍ଥାତ୍ ପାକିସ୍ତାନ ଯଦି ଭାରତ ସହ ଯୁଦ୍ଧ କରେ, ତେବେ ସେ ମାତ୍ର 96 ଘଣ୍ଟା ହିଁ ତିଷ୍ଠି ପାରିବ। ଆଉ ମାତ୍ର 96 ଘଣ୍ଟା ପରେ ଗୋଳାବାରୁଦ ନଥିବାରୁ ଚିତ୍ପଟାଙ୍ଗ ହୋଇପଡ଼ିବ ପାକିସ୍ତାନ। ଗୁଇନ୍ଦା ରିପୋର୍ଟ ଅନୁସାରେ, ଭାରତ ଆକ୍ରମଣର ଆଶଙ୍କା କରି ପାକିସ୍ତାନ ଭାରତ ପାକିସ୍ତାନ ସୀମା ନିକଟରେ ଗୋଳାବାରୁଦ ଡିପୋ ନିର୍ମାଣ କରିଛି। ପାକିସ୍ତାନର ପୂର୍ବତନ ସେନାମୁଖ୍ୟ ଜେନେରାଲ କମର ଜାଭେଦ ବାଜୱା ସେନା ସାମ୍ନାରେ ଥିବା ଚ୍ୟାଲେଞ୍ଜଗୁଡ଼ିକୁ ସ୍ୱୀକାର କରିଛନ୍ତି ଆଉ କହିଛନ୍ତି, ଦୀର୍ଘକାଳୀନ ସଂଘର୍ଷର ପରିସ୍ଥିତିରେ ଭାରତ ସହିତ ମୁକାବିଲା କରିବା ପାଇଁ ପାକିସ୍ତାନ ପାଖରେ ଗୋଳାବାରୁଦ ଏବଂ ଆର୍ଥିକ ଶକ୍ତିର ଅଭାବ ରହିଛି। ପାକିସ୍ତାନ ସାମ୍ନାରେ ଥିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏହାର ଦୁର୍ବଳ ଅର୍ଥନୀତି। ସେଠାରେ ମୁଦ୍ରାସ୍ଫୀତି ଶୀର୍ଷରେ ରହିଛି, ଜିଡିପି ତୁଳନାରେ ଋଣର ପାହାଡ଼ ଅଛି ଏବଂ ବିଦେଶୀ ମୁଦ୍ରା ଭଣ୍ଡାର ମଧ୍ୟ ନିମ୍ନ ସ୍ତରରେ ଅଛି। ପରିସ୍ଥିତି ଏପରି ହୋଇଛି ଯେ ପାକିସ୍ତାନ ସେନାକୁ ସାମରିକ ଅଭ୍ୟାସ ମଧ୍ୟ ସ୍ଥଗିତ ରଖିବାକୁ ବାଧ୍ୟ କରାଯାଇଛି। Bureau report, OTV.